ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମଠ ଖୋକସା ଗ୍ରାମରେ ମା ଚଣ୍ଡୀଙ୍କ ମାର୍ଜନା ପର୍ବ। ଭୁବନ ବ୍ଲକ ଅନ୍ତର୍ଗତ ମଠ ଖୋକସା ଗ୍ରାମର ଇଷ୍ଟଦେବୀ ମା ଚଣ୍ଡୀଙ୍କ ବାର୍ଷିକ ମାର୍ଜନା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ମହିଳାମାନେ କଳସ ଶୋଭାଯାତ୍ରା କରିଥିବା ବେଳେ ପଞ୍ଚାନନ ରାଉଳ ଓ ଝରଣା ରାଉଳ ଉତ୍ସବରେ କର୍ତ୍ତା ଓ କର୍ତ୍ତି ଭାବେ ଯୋଗ ଦେଇଥିଲେ। ସେହିପରି ମା ଚଣ୍ଡୀଙ୍କ ପୂଜାର୍ଚ୍ଚନା ନାନା ରୀତିନୀତିରେ ସମାପନ ହୋଇଥିବା ବେଳେ ଗ୍ରାମ ତଥା ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମାଙ୍କ ନିକଟରେ ମାନସିକ କରିଥିବା ଭକ୍ତ ନିଜ ପିଲାମାନଙ୍କର ମଣ୍ଡନ କାର୍ଯ୍ୟ କରାଇଥିବା ଦେଖିବାକୁ ମିଳିଥିଲା।
ମୁଁ ମଠକୋକସା ଗ୍ରାମର କୈଳାସ ଚନ୍ଦ୍ର ରାଉଳ। ଆମ ଗ୍ରାମର ଇଷ୍ଟଦେବୀ ହେଉଛନ୍ତି ମା ଚଣ୍ଡୀ। ଆମର ଆଖପାଖ ଅଞ୍ଚଳର ଯେତେ ଗ୍ରାମ ଅଛନ୍ତି, ସବୁଠୁ ଆମର ମା ଚଣ୍ଡୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କ ନାଁ ନେଇକରି କେହି ବି ଯଦି କୁଆଡ଼େ ବି ଯାଆନ୍ତି, ଏପର୍ଯ୍ୟନ୍ତ କାହା ଅଗଗୋଡ଼ରେ କଣ୍ଟା ବାଜିନି। ମାଆଙ୍କର ଅସୀମ କରୁଣା। ସେ କେଉଁ କାଳରୁ ଆବାହନ ଅଛନ୍ତି, ଆମେ ଆମ ବାପା, ଜେଜେବାପା, ଗୋସାବାପା ବି ସେ କହିପାରୁନାହାନ୍ତି ଯେ ମା କେବେଠୁ ଆସିଛନ୍ତି ଆଉ କେଉଁଠୁ ଆବିର୍ଭାବ ହୋଇଛନ୍ତି। ତେଣୁ ଆମର ଇଷ୍ଟଦେବୀ ମା ଚଣ୍ଡୀ ଆମ ମଠକୋଷା ଗ୍ରାମର ସବୁବେଳେ ଆବାଳ ବୃଦ୍ଧବନିତାକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏ ପର୍ଯ୍ୟନ୍ତ ଆମେ ଛୁଆଦିନୁ ବି ଜାଣିପାରିନୁ ଆମ ଗାଁରେ ଘର ପୋଡ଼ି ବା ମହାମାରୀ ବା କୌଣସି ଗୋଟେ ବଡ଼ ବିପଦ ହେଇଛି, ମା ସବୁବେଳେ ଆମକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି।
ଲୋପାମୁଦ୍ରା ରାଉଳ, ମୁଁ ଏ ଗାଁର ଝିଅ, ଗାଁର ବୋହୂ। ମାଆଙ୍କର ବର୍ଷ ବର୍ଷ ଧରି ମାର୍ଜନା ଯାତ୍ରା ଚାଲିଛି। ଏଠି ବାହାରୁ ଝିଅମାନେ ବାହା ହେଇକି ଶାଶୁଘରୁ ଗଲା ପରେ ବି ମାଆଙ୍କ ଯାତ୍ରାରେ ଆସନ୍ତି। କଳସ ଯାତ୍ରା ହୁଏ, ବହୁତ ମାନସିକ ବି କରନ୍ତି, ପିଲାମାନଙ୍କର ଚୁଟି ବି ପଡ଼େ ଆଉ ମା ଡାକିଲେ ଓ କରନ୍ତି। ଆଉ ମୋତେ ହେଲାଣି ଆସିକି 33 ବର୍ଷ, 33 ବର୍ଷ ହେଲା ମୁଁ ଦେଖୁଛି ମାଆଙ୍କର ପୂଜା ଅର୍ଚ୍ଚନା ବହୁତ ଭଲରେ ଧୁମଧାମରେ ହେଉଛି ଆଉ ବହୁତ ବିଶ୍ୱାସ କରନ୍ତି ଲୋକମାନେ, ଯାହା ଡାକିଲେ ବି ମା ଓ କରନ୍ତି।
ମୋ ନାଁ ଗଗନ କୁମାର କାଣ୍ଡି, ଘର ମଠକୋକସା। ମୁଁ ଆମର ଯେଉଁ ଚଣ୍ଡୀମାତା ଠାକୁରାଣୀଙ୍କର ମୁଁ ଅଛି ପୂଜା କମିଟିର ସଭାପତି। ଆମର ଗାଁର ସମସ୍ତ ଯୁବକ କମିଟି, ଦୁଇଟି କମିଟି ଅଛି, ସମସ୍ତ କମିଟି ଏଥିରେ ସହଯୋଗ ରହୁଛି। ଆଉ ବାହାରୁ ବହୁତ ଭକ୍ତମାନେ ଠାକୁରାଣୀଙ୍କ ପାଖକୁ ଆସୁଛନ୍ତି। ଏହାର ଆମେ ପ୍ରସାଦ ସେବନର ବନ୍ଦୋବସ୍ତ ରଖିଛୁ, ତା ସହିତ ପଣା ପାଣିର ବ୍ୟବସ୍ଥା ରଖିଛୁ। ଗାଁରେ ବନ୍ଧୁ ବାନ୍ଧବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ରଖାଯାଉଛି। ଗାଁର ସମସ୍ତ ପିଲା ଏଥିରେ ସହଯୋଗ ରଖୁଛନ୍ତି। ଆଉ ଆମ ଯୁବ କମିଟିର ପ୍ରୀତିଶ ପଟ୍ଟନାୟକ ଏବଂ ଜ୍ଞାନରଞ୍ଜନ ନାୟକ, ତରୁଣ ମହାନ୍ତି ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଏଥିରେ ସହଯୋଗ କରି କାର୍ଯ୍ୟଟିକି ସମ୍ପୂର୍ଣ୍ଣ କରୁଛୁ।
କୈଳାସ ଚନ୍ଦ୍ର ଜେନା, ମଠଖୋକସା।
କ'ଣ କହିବେ ବାର୍ଷିକ ମାର୍ଜନା ଉତ୍ସବ ସମ୍ପର୍କରେ?
ମାଆଙ୍କର ପ୍ରତିବର୍ଷ ବାର୍ଷିକ ଉତ୍ସବ, ମାର୍ଜନା ବାର୍ଷିକ ଉତ୍ସବ କରାଯାଏ ଗାଁ ଗ୍ରାମ ତରଫରୁ। ଇଏ ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ। ତାଙ୍କର ଐତିହ୍ୟ ଅଛି। ଆମ ଗ୍ରାମରୁ ଯେକୌଣସି ଯିଏ ଯୁଆଡ଼େ ଯାଆନ୍ତି, ବାହାରକୁ ଯାଆନ୍ତି, ମାଆଙ୍କର ନାମ ନେଇକି ବା ଗୁଣ ଗାଇକି ଗଲେ, ମାଆଙ୍କୁ ନମସ୍କାର କରି ଗଲେ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୁଏ ଏବଂ ମା ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦର ହାତ ଆମ ଗ୍ରାମ ଉପରେ ଅଛି। ଆମ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦର ହାତ ବଢ଼ାନ୍ତି। ପ୍ରତିବର୍ଷ ଆମେ ଏଠି ମାର୍ଜନା କରୁ। ଏ ମାର୍ଜନାରେ ହାରାହାରି ପ୍ରତ୍ୟେକ ଆମ ପାଖ ପଡ଼ିଶା ଗ୍ରାମରୁ ଭକ୍ତମାନେ ଆସିକି ମାର୍ଜନାରେ ସହଯୋଗ ସହାନୁଭୂତି କରନ୍ତି ଏବଂ ଯୋଗ ଦିଅନ୍ତି। ମାଆଙ୍କର ଯେତିକି କାର୍ଯ୍ୟକ୍ରମ କରାଯାଏ ଏବଂ ପ୍ରସାଦ ସେବନ ମଧ୍ୟ ଲୋକଙ୍କୁ କରାଯାଏ। ଏଠି ଆମର ମାର୍ଜନା ପରେ ପରେ ରାତିରେ ମଧ୍ୟ ଆମର ଦଣ୍ଡ ନୃତ୍ୟ କରାଯାଏ। ଗ୍ରାମବାସୀମାନେ ମିଶିକି ସବୁ ସହଯୋଗ କରନ୍ତି। ମା ଆବାହନ କାଳରୁ, କେହି ବି କହିପାରିବେନି, ମା ଆବାହନ କାଳରୁ ଏଠି ଅଛନ୍ତି, ଚଳନ୍ତି ପ୍ରତିମା। ଆମ ଶୁଣିବାର ଅଛି, ଆମେ ଯେତିକି ଶୁଣିଛୁ, ରାତ୍ରିରେ ପ୍ରାୟତଃ ଧଳା ଘୋଡ଼ା, କଳା ଘୋଡ଼ା ଝମର ଝମର ହେଇ ବୁଲନ୍ତି, ଆମ ଗ୍ରାମ ଚାରିପାଖ ବୁଲନ୍ତି ଏବଂ ଆମ ଗ୍ରାମକୁ ସେ ସୁରକ୍ଷିତ ଅଦ୍ୟାବଧି ବି ରଖିଛନ୍ତି। ଆଉ ଯେକୌଣସି ବ୍ୟାଧି ଆସେ, ମା ତାଙ୍କୁ ହିଁ ପ୍ରୋଟେକ୍ସନ୍ ଦିଅନ୍ତି।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।